କର୍ଣ୍ଣାଟକରେ କଂଗ୍ରେସ କଳି ତୁଟାଇବାକୁ ଜୋରଦାର ଉଦ୍ୟମ। ଦ୍ୱିତୀୟ ଥର ପାଇଁ ସିଦ୍ଧରମୈୟା ଶିବକୁମାରଙ୍କର ବ୍ରେକଫାଷ୍ଟ। ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଆସିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 29ରେ ସିଦ୍ଧରମୈୟାଙ୍କର ବାସଭବନକୁ ଆସିଥିଲେ ଶିବକୁମାର। ଇମ୍ରାନ ମୃତ ନା ଜୀବିତ, ବଢୁଛି ସସ୍ପେନ୍ସ। ପାକିସ୍ତାନ ଆଦିଆଲା ଜେଲ୍ ଆଭିମୁଖ୍ୟ ରାଲି କରିବେ ସମର୍ଥକ। ଇସଲାମାବାଦ ଓ ରାୱଲପିଣ୍ଡି ସହରରେ 144 ଧାରା ଜାରି। ବିକ୍ଷୋଭ ଏବଂ ରାଲି ଉପରେ କଟକଣା। ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେନି ଅଧିକ ଲୋକ। ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ସରକାରଙ୍କ ଦୂରସଞ୍ଚାର ବିଭାଗର କଡ଼ା ନିର୍ଦ୍ଦେଶ। ନିୟମ କାର୍ଯ୍ୟକାରୀ ପାଇଁ ଦିଆଗଲା 90 ଦିନର ଡେଡଲାଇନ୍। ଅମାନ୍ୟ କଲେ ଆକ୍ସନ। ଆଜି ଚୂଡ଼ାନ୍ତ ହେବ ବାରବାଟୀ ପିଚ୍। ଚୟନ ପାଇଁ କଟକରେ ପହଞ୍ଚିଲେ କ୍ୟୁରେଟର। ବାରବାଟୀରେ ରହିଛି ଉଭୟ ନାଲି କିମ୍ବା କଳା ମାଟିର ପିଚ୍। 20 ଦିନ ହେଲା ଚାଲିଛି ପିଚ୍ ଓ ଆଉଟଫିଲ୍ଡ କାମ। ଡିସେମ୍ବର 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ଧଳା ଚାଦର ତଳେ ଷ୍ଟିଲ୍ ସିଟି। ସକାଳୁ ସକାଳୁ ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳରେ ଛାଇଗଲା ଘନ କୁହୁଡ଼ି। ଦେଖାଗଲାନି ରାସ୍ତାଘାଟ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ନୂଆପଡ଼ାରେ ବି ଅସ୍ତବ୍ୟସ୍ତ କଲା ଘନ କୁହୁଡ଼ି।